ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 2ରେ ଆସୁଥିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ୟୁନିଟ୍ ୱାଇଜ୍ ପୁରା କଭର୍ କରି କରିକି ଯିବା। ୟୁନିଟ୍ 1ରେ ଯାହା ବି କ୍ୱେଶ୍ଚନ୍ ଅଛି, ସେସବୁ ଗୋଟିଏ ଗୋଟିଏ ଆମେ ଆଜି ଆଲୋଚନା କରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କହିଛି କ'ଣ ନା, କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ଓଜନର ହାରାହାରି କେତେ ବୃଦ୍ଧି ପାଇଥାଏ? କେଉଁ ଟାଇମ୍ରେ ନା କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ଓଜନ ହାରାହାରି କେତେ ବୃଦ୍ଧି ପାଇଥାଏ? 21 କେଜି ନା 20 କେଜି ନା 30 କେଜି ନା 25 କେଜି? କେତେ କେଜି ବୃଦ୍ଧି ପାଇଥାଏ? ଯେଉଁଟାକି 25 କେଜି ବୃଦ୍ଧି ପାଇଥାଏ ବାଳକମାନଙ୍କର ଓଜନର। Correct answer option number D. Next କ'ଣ କହିଛି ଦେଖ ନା, କୈଶୋରାବସ୍ଥା ମଧ୍ୟରେ ବାଳିକାମାନଙ୍କର ଉଚ୍ଚତା ହାରାହାରି କେତେ ବୃଦ୍ଧି ପାଇଥାଏ? 22 ସେଣ୍ଟିମିଟର ନା 24 ସେଣ୍ଟିମିଟର ନା 36 ସେଣ୍ଟିମିଟର ନା 20 ସେଣ୍ଟିମିଟର? କେତେ ବୃଦ୍ଧି ପାଇଥାଏ? ଯେଉଁଟାକି 24 ସେଣ୍ଟିମିଟର ବୃଦ୍ଧି ପାଇଥାଏ। କେଉଁମାନଙ୍କର ନା ବାଳିକାମାନଙ୍କର। Correct answer option number B. Next ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ଯୁବକ୍ରାନ୍ତିରେ ପୁଅ ଓ ଝିଅଙ୍କ ସ୍ୱରରେ କି ପରିବର୍ତ୍ତନ ଆସେ? କି ପରିବର୍ତ୍ତନ ଆସେ? ପୁଅଙ୍କ ସ୍ୱର ମଧୁର ଆଉ ଝିଅଙ୍କ ସ୍ୱର କର୍କଶ, ଇଏ ତ କେବେ ନୁହଁ। ଉଭୟଙ୍କ ଦେଇଛି କ'ଣ ନା ଝିଅଙ୍କ ସ୍ୱର ମଧୁର, ପୁଅଙ୍କ ସ୍ୱର କର୍କଶ। ତାହେଲେ correct answer option number B. ତାପରେ କ'ଣ କହିଛି? ଉଭୟଙ୍କ ସ୍ୱର ମଧୁର କେବେ ବି ନୁହଁ। ଉଭୟଙ୍କ ସ୍ୱର କର୍କଶ, ଇଏ ବି କେବେ ନୁହଁ। ତାହେଲେ ଝିଅଙ୍କ ସ୍ୱର କ'ଣ ନା ମଧୁର ହେଇଥାଏ ଆଉ ପୁଅଙ୍କ ସ୍ୱର କର୍କଶ ହୋଇଥାଏ। ତାହେଲେ correct answer option number B. ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା, ଯୁବକ୍ରାନ୍ତିରେ ପୁଅମାନଙ୍କର ସ୍ୱର ପରିବର୍ତ୍ତନର କାରଣ ହେଉଛି କ'ଣ ନା ଗ୍ରସନୀର ବୃଦ୍ଧି ନା ଶ୍ୱାସନଳୀର ବୃଦ୍ଧି ନା ସ୍ୱର ପେଟିକାର ବୃଦ୍ଧି ନା ସ୍ୱର ପେଟିକାର ହ୍ରାସ? କହିଛି ୟା ଭିତରୁ ଯୁବକ୍ରାନ୍ତିରେ ପୁଅମାନଙ୍କର ସ୍ୱର ପରିବର୍ତ୍ତନର କାରଣ ହେଉଛି କ'ଣ ନା ସ୍ୱର ପେଟିକାର ବୃଦ୍ଧି ଘଟିଥାଏ। Correct answer option number C. ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି ଦେଖ ନା, କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କେଉଁ କାରଣରୁ ଘଟିଥାଏ? କେଉଁ କାରଣରୁ? ଜିନ୍ଗତ କାରଣରୁ ନା ବଂଶଗତ କାରଣରୁ ନା ହରମୋନର ପ୍ରଭାବରୁ ନା ଖାଦ୍ୟର ପ୍ରଭାବରୁ? କେଉଁ କାରଣରୁ କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କେଉଁ କାରଣରୁ ଘଟିଥାଏ? ଯେଉଁଟାକି ହରମୋନର ପ୍ରଭାବ କାରଣରୁ ଘଟିଥାଏ। କ'ଣ ନା କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ ଘଟିଥାଏ। Correct answer option number C. କୈଶୋର ଅବସ୍ଥାରେ ଯେଉଁ ପରିବର୍ତ୍ତନ ଘଟେ କ'ଣ ପାଇଁ ନା ହରମୋନର ପ୍ରଭାବରୁ। ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା, ମାଧ୍ୟମିକ ସ୍ତରର ଶିକ୍ଷାର୍ଥୀମାନଙ୍କଠାରେ କେଉଁଟି ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। ଯେଉଁ ମାଧ୍ୟମିକ ସ୍ତରର ଶିକ୍ଷାର୍ଥୀମାନଙ୍କଠାରେ କେଉଁଟା ପ୍ରଯୁଜ୍ୟ ନୁହଁ? ସ୍ୱାଧୀନତା ପ୍ରିୟ ନା ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ଗୁରୁତ୍ୱ ନା କଳ୍ପନା ବିଳାସୀ ନା ସମବୟସ୍କମାନଙ୍କ ଠାରୁ ଦୂରେଇ ରହିବା? ୟା ଭିତରୁ କେଉଁଟା ମାଧ୍ୟମିକ ସ୍ତରର ଶିକ୍ଷାର୍ଥୀମାନଙ୍କ ଠାରେ ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। ସ୍ୱାଧୀନତା ପ୍ରିୟ ଏଇଟା ତ ପ୍ରଯୁଜ୍ୟ। ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ଗୁରୁତ୍ୱ ଇଏ ତ ମାଧ୍ୟମିକ ସ୍ତରର ଶିକ୍ଷାର୍ଥୀମାନଙ୍କ ଠାରେ ଥାଏ। କଳ୍ପନା ବିଳାସୀ ଇଏ ବି ଥାଏ, କିନ୍ତୁ ସମବୟସ୍କମାନଙ୍କ ଠାରୁ ଦୂରେଇ ରହିବା ଏଇଟା ହେଉଛି ନୁହଁ। Correct answer option number D. Next କ'ଣ କହିଲା ଦେଖ ନା, କୈଶୋର ଅବସ୍ଥାରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ମନୋଭାବ କେଉଁ ପ୍ରକାର ବିକାଶର ଲକ୍ଷଣ? ଯେଉଁ କୈଶୋର ଅବସ୍ଥାରେ ଯେଉଁ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ମନୋଭାବଟା କେଉଁ ପ୍ରକାର ବିକାଶ ଲକ୍ଷଣ? ନା ଶାରୀରିକ ନା ମାନସିକ ନା ଆବେଗିକ ନା ସାମାଜିକ? ସାମାଜିକ ତ କେବେ ନୁହଁ, ସୋସିଆଲ କେବେ କି ନୁହଁ। ମାନସିକ ମେଣ୍ଟାଲ ତ କେବେ ନୁହଁ।
ଫିଜିକାଲ ବି ନୁହଁ। ତାହେଲେ ଏଇଟା ଗୋଟେ ଆବେଗିକ, ମାନେ ଇମୋସନାଲ, ମାନେ ଇମୋସନ୍ ହିସାବରେ ଯାଉଛି। ତାହେଲେ correct answer option number C ନା ଆବେଗିକ। ନେକ୍ସଟ କ'ଣ କହିଛି ଦେଖ ନା, ମନୁଷ୍ୟ ଜୀବନର କେଉଁ ଅବସ୍ଥାରେ ଭାବ ପ୍ରବଣତା ଜନିତ ଆତ୍ମହତ୍ୟା ବୃଦ୍ଧି ପାଇଥାଏ? କେଉଁ ଅବସ୍ଥାରେ? ବାଲ୍ୟ ଅବସ୍ଥାରେ ନା କୈଶୋର ଅବସ୍ଥାରେ ନା ଯୌବନ ଅବସ୍ଥାରେ ନା ପ୍ରୌଢ଼ ଅବସ୍ଥାରେ? କେଉଁ ଅବସ୍ଥାରେ ଭାବ ପ୍ରବଣତା ଜନିତ ଆତ୍ମହତ୍ୟା ବୃଦ୍ଧି ପାଇଥାଏ? ଯେଉଁଟାକି କୈଶୋର ଅବସ୍ଥାରେ। ଯୌବନ ଅବସ୍ଥାରେ କି ନୁହଁ, ପ୍ରୌଢ଼ ଅବସ୍ଥାରେ ତ ନୁହଁ କେବେ, ବାଲ୍ୟ ଅବସ୍ଥାରେ ବି ନୁହଁ, କିନ୍ତୁ କୈଶୋର ଅବସ୍ଥାରେ କ'ଣ ହେଇଥାଏ ନା ଭାବ ପ୍ରବଣତା ଜନିତ ଆତ୍ମହତ୍ୟାର ବୃଦ୍ଧି ପାଇଥାଏ। Correct answer option number B. କ'ଣ କହିଛି ଦେଖ, ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସହଗ କାର୍ଯ୍ୟକ୍ରମ ରହିବା ଦ୍ୱାରା କ'ଣ ହୋଇଥାଏ? ଶାରୀରିକ ବିକାଶ ଘଟିବ, କ'ଣ ହୋଇଥାଏ ନା ସାମାଜିକ ବିକାଶ ଘଟିବ, ନା ଆବେଗିକ ବିକାଶ ଘଟିବ, ନା ବୌଦ୍ଧିକ ବିକାଶ ଘଟିବ? ସେ କହିଛି ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସହଗ କାର୍ଯ୍ୟକ୍ରମ ରହିବା ଦ୍ୱାରା କ'ଣ ହୋଇଥାଏ? ଶାରୀରିକ ବିକାଶ ଘଟିଥାଏ, ଇଏ ତ କେବେ ନୁହଁ। ସାମାଜିକ ବିକାଶ ଘଟିଥାଏ, ଏଇଟା ହେବ କି ନାହିଁ? ତାହେଲେ correct answer option number B କ'ଣ ହେଇଥାଏ ନା ସାମାଜିକ ବିକାଶ ଘଟିଥାଏ। ତାହେଲେ କ'ଣ ନା ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସହଗ କାର୍ଯ୍ୟକ୍ରମ ରହିବା ଦ୍ୱାରା ସାମାଜିକ ବିକାଶ ଘଟିଥାଏ। ବୁଝିପାରିଲ? ନେକ୍ସଟ କ'ଣ କହିଛି ନା ଶିକ୍ଷାର୍ଥୀମାନଙ୍କ ସାମାଜିକ ବିକାଶ କ୍ଷେତ୍ରରେ କେଉଁଟି ଗ୍ରହଣୀୟ? ୟା ଭିତରୁ କେଉଁଟା ଗ୍ରହଣୀୟ ବୋଲି ପଚାରିଛି। କେଉଁମାନଙ୍କ କ୍ଷେତ୍ରରେ ନା ଶିକ୍ଷାର୍ଥୀମାନଙ୍କ ସାମାଜିକ ବିକାଶ କ୍ଷେତ୍ରରେ। ପ୍ରଶଂସା ନା ନିନ୍ଦା ନା ଦଣ୍ଡ ନା କେଉଁଟି ବି ନୁହଁ। ୟା ଭିତରୁ କେଉଁଟା ଶିକ୍ଷାର୍ଥୀମାନଙ୍କର ସାମାଜିକ ବିକାଶ କ୍ଷେତ୍ରରେ ଗ୍ରହଣୀୟ? କେଉଁଟା? ନିନ୍ଦା ତ କେବେ ନୁହଁ, ଦଣ୍ଡ ବି ନୁହଁ। ତାହେଲେ କେଉଁଟା ନା ପ୍ରଶଂସା ହେଉଛି ଗ୍ରହଣୀୟ। କେଉଁ କ୍ଷେତ୍ରରେ ନା ଶିକ୍ଷାର୍ଥୀମାନଙ୍କ ସାମାଜିକ ବିକାଶ କ୍ଷେତ୍ରରେ। ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା କେଉଁ ଉକ୍ତିଟି କିଶୋର କିଶୋରୀମାନଙ୍କ ଠାରେ ପରିଦୃଷ୍ଟ ଗୁଣାବଳୀର ଅନ୍ତର୍ଭୁକ୍ତ ନୁହଁ? ଏହା ଭିତରୁ କେଉଁ ଉକ୍ତିଟା କିଶୋର କିଶୋରୀମାନଙ୍କ ଠାରେ ପରିଦୃଷ୍ଟ ଗୁଣାବଳୀର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରୁଛି। ଅନ୍ୟ ଧର୍ମ ପ୍ରତି ଅନୁରକ୍ତି ଇଏ ତ ନୁହଁ। ଧର୍ମ ଭୟାନ ଧର୍ମୀୟ ଭାବନା ପ୍ରତି ସଚେତନ, ଇଏ ବି ନୁହଁ। ଅନ୍ଧବିଶ୍ୱାସ ଓ ଧାର୍ମିକ ମତାନ୍ଧତା ପ୍ରତି ଗୁରୁତ୍ୱ ଦେବା, ଏଇଟା ହେଉଛି ଗୋଟେ ତାର କିଶୋର କିଶୋରୀମାନଙ୍କ ଠାରେ ପରିଦୃଷ୍ଟ ଗୁଣାବଳୀର ଯାଉନାହିଁ। କେଉଁଟା? ଅପସନ୍ ନମ୍ବର ସିଟା, ଅନ୍ଧବିଶ୍ୱାସ, ଧାର୍ମିକ ମତାନ୍ଧତା ପ୍ରତି ଗୁରୁତ୍ୱ। କିନ୍ତୁ କେଉଁଟା ହେବ କିଶୋର କିଶୋରୀମାନଙ୍କ ଠାରେ ପରିଦୃଷ୍ଟ ଗୁଣାବଳୀର ଅନ୍ତର୍ଭୁକ୍ତ କେଉଁଟା ନା ଅନ୍ୟ ଧର୍ମ ପ୍ରତି ଅନୁରକ୍ତି, ଧର୍ମୀୟ ଭାବନା ପ୍ରତି ସଚେତନ, ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ଗୁଣର ପ୍ରୟୋଗ। କିନ୍ତୁ ଅନ୍ଧବିଶ୍ୱାସ ଆଉ ଧାର୍ମିକ ମତାନ୍ଧତା ପ୍ରତି ଗୁରୁତ୍ୱ ଦେବା ଏଇଟା ହେବ ନାହିଁ। ବୁଝିପାରିଲ? ନେକ୍ସଟ ଦେଖ କହିଛି କିଶୋର କିଶୋରୀମାନଙ୍କର ଆବଶ୍ୟକତା ଗୁଡ଼ିକ ମନୋଶାରୀରିକ, ଏକଥା କିଏ କହିଥିଲେ? କିଶୋର କିଶୋରୀମାନଙ୍କର ଆବଶ୍ୟକତା ଗୁଡ଼ିକ ମନୋଶାରୀରିକ, ଏକଥା କିଏ କହିଥିଲେ? ମୋରେ ନା ପ୍ଲାଟୋ ନା ରୋସୋ ନା ହଡସନ୍? କିଏ କହିଥିଲେ? ଯିଏକି ମୋରେ କହିଥିଲେ। ମୋରେ କହିଥିଲେ କିଶୋର କିଶୋରୀମାନଙ୍କର ଆବଶ୍ୟକତା ଗୁଡ଼ିକ ମନୋଶାରୀରିକ। Correct answer option number A. Next କ'ଣ କହିଲା ନା କିଶୋର ଅବସ୍ଥାରେ କେଉଁ ଆବଶ୍ୟକତା ଗୁଡ଼ିକ ମୌଳିକ ଆବଶ୍ୟକତା ଶ୍ରେଣୀଭୁକ୍ତ? ଏଥିରୁ କେଉଁ ଆବଶ୍ୟକତା ଗୁଡ଼ିକ ମୌଳିକ ଆବଶ୍ୟକତା ଶ୍ରେଣୀଭୁକ୍ତ ବୋଲି ପଚାରୁଛି। କେଉଁ ଅବସ୍ଥାରେ? କୈଶୋର ଅବସ୍ଥାରେ ସ୍ନେହ, ପ୍ରେମ, ଭଲ ପାଇବା, ଯୌନ ସମ୍ପର୍କ, ଏଗୁଡ଼ା କି ନୁହଁ। ନେତୃତ୍ୱ, ସ୍ୱାଧୀନତା, ସ୍ୱୀକୃତି, ଭଲ ପାଇବା, ଇଏ ବି ନୁହଁ। କ୍ଷୁଧା, ତୃଷ୍ଣା, ବିଶ୍ରାମ ଆଉ ଯୌନ ସମ୍ପର୍କ। ଏଇଟା ହେଉଛି କୈଶୋର ଅବସ୍ଥାର ମୌଳିକ ଆବଶ୍ୟକତା ଗୁଡ଼ିକର ଆବଶ୍ୟକତାର ଶ୍ରେଣୀଭୁକ୍ତ। କେଉଁଟା ନା କ୍ଷୁଧା, ତୃଷ୍ଣା, ବିଶ୍ରାମ ଆଉ ଯୌନ ସମ୍ପର୍କ। ଏଇଟା କେଉଁଥିରେ ନା କୈଶୋର ଅବସ୍ଥାରେ। Correct answer option number C. Next ଦେଖ, କହିଛି କୈଶୋର ଅବସ୍ଥାରେ ଘନିଷ୍ଠ ବନ୍ଧୁ, ଯେଉଁଟାକି ଆମେ ପିଅର ଗ୍ରୁପ୍ କୁହନ୍ତି, ଘନିଷ୍ଠ ବନ୍ଧୁର ଆବଶ୍ୟକତା କାହିଁକି ରହିଥାଏ? ପ୍ରତିଯୋଗିତା ପାଇଁ କେବେ ନୁହଁ। ସମୟ ଅତିବାହିତ କରିବା ପାଇଁ କେବେ ବି ନୁହଁ। ପରସ୍ପର ଦୋଷ ଧରିବା ପାଇଁ ଇଏ ବି ନୁହଁ। ନିଜ କାର୍ଯ୍ୟରେ ସହଯୋଗ ପାଇଁ କ'ଣ କରନ୍ତି ନା ଘନିଷ୍ଠ ବନ୍ଧୁର ଆବଶ୍ୟକତା ରହିଥାଏ। Correct answer option number C. Next କ'ଣ କହିଲା ନା ଜୀବନ କୌଶଳ ଶିକ୍ଷା କ'ଣ ବତାଏ? ଏ ଯେଉଁ ଲାଇଫ୍ ସ୍କିଲ୍ ଏଜୁକେସନ୍ଟା କ'ଣ ବତାଏ ବୋଲି ପଚାରିଛି। ଆତ୍ମହତ୍ୟା ନ କରିବା, ନା ସମାଜ ଠାରୁ ଦୂରେଇ ଯିବା, ନା ଉପଯୁକ୍ତ ନିଷ୍ପତ୍ତି ନେବା, ନା ଅପରାଧ ନ କରିବା। ଏ ଯେଉଁ ଲାଇଫ୍ ସ୍କିଲ୍ ଏଜୁକେସନ୍ କ'ଣ ବତାଏ ନା ଉପଯୁକ୍ତ ନିଷ୍ପତ୍ତି ନେବା। Correct answer option number C. ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା କେଉଁଟି କିଶୋର କିଶୋରୀମାନଙ୍କ ଆବଶ୍ୟକତା ନୁହେଁ? ଏଥିରୁ କେଉଁଟା କିଶୋର କିଶୋରୀମାନଙ୍କ ଆବଶ୍ୟକତା ନୁହେଁ ବୋଲି ପଚାରୁଛି। କେଉଁଟା? ଦୁଃସାହସିକ କାର୍ଯ୍ୟରେ ଭାଗ ନେବା, ଏଇଟା ତାଙ୍କର ଆବଶ୍ୟକତା। ଜୀବନ କୌଶଳ ଶିକ୍ଷା, ଇଏ ବି ଆବଶ୍ୟକ। ଯୌନ ଓ ଯୌନତା ସମ୍ପର୍କୀୟ ଭ୍ରମାତ୍ମକ ଧାରଣା ଦୂର କରିବା, ଇଏ ବି ଆବଶ୍ୟକ। କିନ୍ତୁ ପରିବାରର ନିଷ୍ପତ୍ତିକୁ ବିନା ଦ୍ୱିଧାରେ ମାନି ନେବା, ଏଇଟା ହେଉଛି କିଶୋର କିଶୋରୀମାନଙ୍କର ଆବଶ୍ୟକତା ନୁହେଁ। Correct answer option number D. Next ଦେଖ, କହିଛି କିଶୋର କିଶୋରୀମାନେ ସମାଜ ବିରୋଧୀ ନ ହେବା ପାଇଁ କ'ଣ କରିବା ଦରକାର? କିଶୋର କିଶୋରୀମାନେ ସମାଜ ବିରୋଧୀ ନ ହେବା ପାଇଁ ସେମାନଙ୍କ ପାଇଁ ଉପଯୁକ୍ତ ଶାସନ ଓ ଦଣ୍ଡ ବ୍ୟବସ୍ଥା ରହିବା ଉଚିତ, ଏ ତ ନୁହଁ। ସେମାନଙ୍କର ବନ୍ଧୁ ହୋଇ ଭୁଲ ଠିକ୍ ଧାରଣାକୁ ବୁଝାଇବା, ଏଇଟା ହେଉଛି କିଶୋର କିଶୋରୀମାନେ ସମାଜ ବିରୋଧୀ ନ ହେବା ପାଇଁ କ'ଣ କରିବା ଦରକାର ନା ସେମାନଙ୍କର ବନ୍ଧୁ ହୋଇ ଭୁଲ ଠିକ୍ ଧାରଣାକୁ ବୁଝାଇବା। Correct answer option number B. Next କ'ଣ କହିଲା ଦେଖ ନା କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ, କାରଣ ଉଚିତ ଖାଦ୍ୟ ମସ୍ତିଷ୍କର ବିକାଶ ଘଟାଏ। ନା ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ନା କିଶୋର କିଶୋରୀମାନଙ୍କୁ ସବୁବେଳେ ଭୋକ ହୁଏ। ୟା ଭିତରୁ କେଉଁଟା ଦେଇଛି? କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ, କାରଣ ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। ତାହେଲେ correct answer option number B. Next କ'ଣ କହୁଛି ଦେଖ ନା କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ଚିପ୍ସ, ନୁଡୁଲ ଆଉ ହେଲା କୋକ୍, ଇଏ ତ କେବେ ନୁହଁ। ଭାତ, ନୁଡୁଲ, ଶାଗ, ଇଏ ବି ନୁହଁ। ଭେଜିଟେବୁଲ୍ କଟଲେଟ୍, ମ୍ୟାଗି, ଲେମ୍ବୁ ରସ, ଇଏ ବି ନୁହଁ। ତାହେଲେ କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ ନା ରୁଟି, ଡାଲି ଆଉ ପନିପରିବା। Correct answer option number C. Next ଦେଖ କ'ଣ କହିଛି ନା କିଶୋର କିଶୋରୀମାନଙ୍କ ପାଇଁ କେଉଁଟିର ଆବଶ୍ୟକତା ନାହିଁ? ୟା ଭିତରୁ କେଉଁଟାର ଆବଶ୍ୟକତା ନାହିଁ କିଶୋର କିଶୋରୀମାନଙ୍କ ପାଇଁ? ସୁଷମ ଖାଦ୍ୟ, ନା ନିୟମିତ ବ୍ୟାୟାମ, ନା ନିୟମିତ ଫାଷ୍ଟଫୁଡ଼୍, ନା ଦୈନିକ ସ୍ନାନ। କେଉଁଟା ଆବଶ୍ୟକତା ନାହିଁ? ଯେଉଁଟାକି ନିୟମିତ ଫାଷ୍ଟଫୁଡ଼ଟା ଆବଶ୍ୟକତା ନାହିଁ। ସୁଷମ ଖାଦ୍ୟ ଆବଶ୍ୟକ, ନିୟମିତ ବ୍ୟାୟାମ ଆବଶ୍ୟକ, ଦୈନିକ ସ୍ନାନ ଆବଶ୍ୟକ, କିନ୍ତୁ ନିୟମିତ ଫାଷ୍ଟଫୁଡ଼ଟା ଆବଶ୍ୟକ ନାହିଁ। Correct answer option number C. Next କ'ଣ କହିଛି ଦେଖ ନା କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଯେ କୌତୂହଳଟା କେଉଁ ପ୍ରକାର? ଶାରୀରିକ ନା ଆବେଗିକ ନା ସାମାଜିକ ନା ବୌଦ୍ଧିକ? ଶାରୀରିକ ମାନେ କ'ଣ ନା ଫିଜିକାଲ, ଆବେଗିକ ମାନେ କ'ଣ ନା ଇମୋସନାଲ, ସାମାଜିକ ହେଲା ସୋସିଆଲ, ବୌଦ୍ଧିକ କ'ଣ ହେଲା ନା କଗ୍ନେଟିଭ। କେଉଁଟା ଏ ଯେଉଁ କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଏଇଟା ହେଉଛି ଗୋଟେ ବୌଦ୍ଧିକ ବିକାଶର ଉଦାହରଣ। Correct answer option number C. Next କ'ଣ କହିଲା ନା କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ୟା ଭିତରୁ କେଉଁ କ୍ରିୟାଟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ ବୋଲି ପଚାରିଛି। ଶାରୀରିକ ଅଭିବୃଦ୍ଧି ନା ଶିକ୍ଷଣ ପ୍ରକ୍ରିୟା? ଶାରୀରିକ ଅଭିବୃଦ୍ଧି ଏଇଟା କ'ଣ ସାରା ଜୀବନ ସଂଗଠିତ ହୋଇଥାଏ କି? କେବେ ବି ହୋଇନଥାଏ। ଶିକ୍ଷଣ ପ୍ରକ୍ରିୟା। ତାହେଲେ correct answer option number B, ଶିକ୍ଷଣ ପ୍ରକ୍ରିୟାଟା ହେଉଛି ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ। ନେକ୍ସଟ କ'ଣ କହିଲା? କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଏଥିରୁ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ ବୋଲି ପଚାରୁଛି। ଶିକ୍ଷକଙ୍କର ଜ୍ଞାନ, ନା ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ନା ପରିବାରର ଆର୍ଥିକ ଅବସ୍ଥା, ନା ପିତାମାତାଙ୍କ ମଧ୍ୟରେ କଳହ। ଏ ଭିତରୁ କେଉଁଟା, କେଉଁ ଉପାଦାନଟା ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଯେଉଁଟାକି ଶିକ୍ଷକଙ୍କ ଜ୍ଞାନଟା କ'ଣ ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ କି? କେବେ ବି କରେ ନାହିଁ। Correct answer option number A. କେଉଁଟା କରେ? ସହଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପରିବାରର ଆର୍ଥିକ ଅବସ୍ଥା, ପିତାମାତାଙ୍କ ମଧ୍ୟରେ କଳହ, ଏଗୁଡ଼ା ସବୁ ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ନେକ୍ସଟ କ'ଣ କହିଲା ନା ହଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ହଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି 2ରୁ 6 ବର୍ଷ। Correct answer option number B. Next କ'ଣ କହିଲା ନା ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? କେଉଁ ପଦ୍ଧତି? ପର୍ଯ୍ୟବେକ୍ଷଣ ପଦ୍ଧତି, ନା ସାକ୍ଷାତକାର ପଦ୍ଧତି, ନା ସମ୍ପରୀକ୍ଷଣ ପଦ୍ଧତି, ନା ପାରିବାରିକ ସ୍ଥିତି? ୟା ଭିତରୁ କେଉଁ ପଦ୍ଧତିଟା ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? କେଉଁଟା ନା ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁଟା? ଯେଉଁଟା ପାରିବାରିକ ସ୍ଥିତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ହୋଇନଥାଏ। Correct answer option number D. Next question କ'ଣ କହିଛି ନା ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ନା ଉଦ୍ଦୀପକ ସମୟର ତାରତମ୍ୟ, ନା ବ୍ୟକ୍ତିଗତ ତାରତମ୍ୟ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହା ଭିତରୁ କେଉଁଟା ହେଉଛି? ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? କେଉଁଟାକୁ? ଯେଉଁଟାକି ବ୍ୟକ୍ତିଗତ ତାରତମ୍ୟକୁ ସୂଚାଉଛି। Correct answer option number C. ବୁଝିପାରିଲ? ନେକ୍ସଟ କ'ଣ କହୁଛି ଦେଖ ନା ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା ବା periods of stress and strain ବୋଲି କୁହାଯାଏ? କେଉଁ ଅବସ୍ଥାକୁ? ବାଲ୍ୟାବସ୍ଥାକୁ, ନା ପ୍ରାନ୍ତ ବାଲ୍ୟାବସ୍ଥାକୁ, ନା କୈଶୋର ଅବସ୍ଥାକୁ, ନା ପ୍ରୌଢ଼ ଅବସ୍ଥାକୁ? କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା ବୋଲି ବା periods of stress and strain ବୋଲି କୁହାଯାଏ? ଏଇଟା ତ ଜାଣିଛନ୍ତି। କେଉଁ ଅବସ୍ଥାକୁ ନା କୈଶୋର ଅବସ୍ଥାକୁ periods of stress and strain ବୋଲି କୁହାଯାଏ। Correct answer option number C. Next କ'ଣ କହୁଛି ଦେଖ ନା ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? କିଏ? ସ୍କିନର, ନା ପିଆଜେ, ନା କୋହଲବର୍ଗ, ନା ଏରିକ୍ସନ୍? ଯେଉଁଟାକି ପିଆଜେ କରିଥିଲେ। Correct answer option number B. Next କ'ଣ କହିଛି ନା ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହଁ? କେଉଁଟା? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଇଏ ତ ଠିକ୍ ଅଛି। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ଇଏ ବି ଠିକ୍ ଅଛି। ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ, ଇଏ ବି ଠିକ୍ ଅଛି। କିନ୍ତୁ ବିକାଶ କ'ଣ ନା ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ହେଉଛି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ। Correct answer option number B. Next କ'ଣ କହିଲା ଦେଖ ନା ବ୍ୟକ୍ତିଗତ ତାରତମ୍ୟ ହେଉଛି କ'ଣ? ଗୁଣାତ୍ମକ ଓ ପରିମାଣାତ୍ମକ, ନା ଗୁଣାତ୍ମକ, ନା ପରିମାଣାତ୍ମକ, ନା କୌଣସିଟି ନୁହଁ? ଏ ଯେଉଁ ବ୍ୟକ୍ତିଗତ ତାରତମ୍ୟ ହେଉଛି ଗୁଣାତ୍ମକ ଓ ପରିମାଣାତ୍ମକ।
Correct answer option number A. Next କ'ଣ କହିଲା ଦେଖ, କହୁଛି କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଏଥିରୁ କେଉଁଟା ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ବୋଲି ପଚାରିଛି। ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ନା ତାତ୍ତ୍ୱିକ ଚିନ୍ତାଧାରା ନା ବସ୍ତୁର ନିତ୍ୟତାର ଧାରଣା ନା ସମସ୍ୟା ସମାଧାନର ଦକ୍ଷତା? କେଉଁଟା ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ଲକ୍ଷଣ? ଯେଉଁଟାକି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। Correct answer option number A. Next କ'ଣ କହିଲେ ଦେଖ ନା, ହଲକଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain ବୋଲି କୁହାଯାଏ? କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ? ଯେଉଁଟାକି 12ରୁ 18 ବର୍ଷ ବୟସ ସୀମାକୁ periods of stress and strain ବୋଲି କୁହାଯାଏ। Correct answer option number C. Next କ'ଣ କହୁଛି ଦେଖ ନା, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହଁ? ବୁଦ୍ଧି ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଠିକ୍ ଅଛି। ବୁଦ୍ଧିର ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ, ଇଏ ବି ଠିକ୍ ଅଛି। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବୃଦ୍ଧି ଲାଭ କରେ, ଇଏ ବି ଠିକ୍ ଅଛି। କିନ୍ତୁ ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏଇଟା ହେଉଛି ବୁଦ୍ଧିର ପାଇଁ ପ୍ରଯୁଜ୍ୟ ନୁହେଁ। Correct answer option number C. Next କ'ଣ କହୁଛି ଦେଖ, ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ମାନସିକ ନା ସ୍ନାୟବିକ ପେଶୀୟ ନା ବୌଦ୍ଧିକ ନା ଆବେଗିକ? କେଉଁଟା? ଯେଉଁଟାକି ସ୍ନାୟବିକ ପେଶୀୟ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି। Correct answer option number B. ବୁଝିପାରିଲ?